High friends, ମୁଁ ଆପଣମାନଙ୍କର Kamal Kumar ଆପଣମାନଙ୍କୁ ସ୍ୱାଗତ କରୁଛି ମୋର YouTube ଚ୍ୟାନେଲକୁ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ start କରିବା। ଚାଲନ୍ତୁ ଆଜି ରୋଷେଇ ଘର ଆଡ଼େ ଯିବା, କ'ଣ କ'ଣ item ହେଉଛି ଦେଖିବା। ଖଡ଼ି ଆଜି ଭଲ item କରୁଛନ୍ତି। କ'ଣ ଆଜି item ହେଉଛି? Chicken ଫିକେନ୍ ହେଉଛି ବୋଧେ ନା? ଦେଶୀ କୁକୁଡ଼ା। ଆଚ୍ଛା, ଆଜି chicken ଫିକେନ୍ ହେଉଛି ବୋଧେ। ଆଚ୍ଛା, ଦେଶୀ କୁକୁଡ଼ା ଆଜି ହେଉଛି ନା? ମସଲା ଫସଲା ସବୁ କଷା ସରିଗଲାଣି।
ପିଆଜ।
ପିଆଜ କଷା ଚାଲିଛି। ଆଚ୍ଛା, ହଉ।
ଚିନା ପିଆଜ ଦିଆଯାଇଛି ନା, ସେ ଜିରାଟା ଥିବ, ପକେଇଦବ। ରାନ୍ଧିବ, ଖାଇବ କିସ ଖାଇବ?
ଦେଶୀ chicken କଷା, ତା ସାଙ୍ଗକୁ କଷା। ବର୍ତ୍ତମାନ ଦେଖନ୍ତୁ, already ପୁରା tasty, ଚଖା ପୁରା। ବର୍ତ୍ତମାନ ଚିକେନରେ ପାଣି ଢଳା ହେଇଗଲା। ଏବେ କଷାରୁ ଝୋଳ ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ପାଣି ଢଳା ହେଲା। ଏବେ ପାଣି ଢାଳି ସାରିଲା ପରେ ଏବେ କୌଣସି ଢାଙ୍କୁଣା, ଗୋଟେ ଢାଙ୍କୁଣୀ ଦିଆଯିବ। କିଛି ସମୟ ପରେ ଢାଙ୍କୁଣାଟିକୁ ପକାଇବା, ତାପରେ chicken ହେଇଯିବ।
କିଛି ଢାଙ୍କୁଣା ଭଲ।
ତ friends, ବର୍ତ୍ତମାନ ଆମର chicken already ହେଇଯାଇଛି। ତ ଏବେ ଖାଲି ଆମେ Taste କରିବା, ଦେଖିବା କେତେ tasty ଅଛି। ତ ଦେଖନ୍ତୁ, ବର୍ତ୍ତମାନ କଷା ବି ହେଇଯାଇଛି, ଝୋଳ ବି ହେଇଯାଇଛି, ପୁରା tasty ମାଂସ, ପୁରା tasty chicken, ପୁରା tasty. ତ ସାଙ୍ଗମାନେ, ମୋର ପୁରା ଭିଡ଼ିଓଟିକୁ ତ ଆପଣମାନେ ଦେଖିଲେ। ମୁଁ ଆଶା କରୁଛି ନିଶ୍ଚୟ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ share କରିଦିଅନ୍ତୁ, ସମସ୍ତ ପରିବାର ଲୋକମାନଙ୍କୁ ବି share କରିଦିଅନ୍ତୁ, ଆପଣଙ୍କର ସାଙ୍ଗସାଥି ସମସ୍ତଙ୍କୁ share କରିଦିଅନ୍ତୁ। ପୁରା free ଅଛି, ଆପଣମାନେ ଆରାମସେ share କରିଦିଅନ୍ତୁ। ଆଉ comment ବକ୍ସରେ comment କରିବେ, ନିହାତି ଭଲ କ'ଣ ଖରାପ କ'ଣ ନିଶ୍ଚୟ comment କରିବେ ଆଉ like କରିବେ। ଆଉ ଯଦି ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ଆପଣମାନେ bail ଆଇକନ୍ଟିକୁ ଦବାଇ ଦେବେ, କାରଣ ମୁଁ ଯେଉଁ video upload କରିବି ଆପଣଙ୍କ ମୋବାଇଲକୁ ସାଙ୍ଗେ ସାଙ୍ଗେ notification ଯିବ, ପ୍ରଥମେ ଆପଣ ଦେଖିପାରିବେ। ତ ଚାଲନ୍ତୁ, ଆଗାମୀ ଭିଡ଼ିଓରେ ଦେଖା ହେବା। ଧନ୍ୟବାଦ।